তপন মণ্ডল শ্রীরামপুর থেকে আসিছে।
କାଗେ କହିବି ଦୁଃଖ,
স্বপন মণ্ডল যেখানে আছে, আওয়াজ শুনতে পারলে অনুসন্ধান কেন্দ্র থেকে আসুন।
ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି ପ୍ରେମକୁ ମଳିଛି ସୁଖ।
সুপর্ণা বিশ্বাস যেখানে আছে, আওয়াজ শুনতে পারলে গেটের সামনে আসুন।
ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ। ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ଆହେ ଦୁଃଖ ହାରି ସେ ଦୁଃଖ ମୋ ଲାଗି ଜୀବନଠୁ ବଳି ସୁଖ।
ନିଶ୍ଚିତ ନିଶ୍ଚିତ, ଜଗନ୍ନାଥଙ୍କ ପାଇଁ ଏଇ ଯେଉଁ ଗୀତଟିଏ ଭଜନଟିଏ ବୋଲିଛନ୍ତି ସୁଦୂର କଳାହାଣ୍ଡିରୁ ଆସିଥିବା ଭକ୍ତମାନେ। ଏବଂ ଆପଣଙ୍କର ନିଶ୍ଚିତ ପରିଚୟ ଜାଣିବାକୁ ଚାହିଁବି, କେଉଁ କ୍ଲାସରେ ପଢ଼ୁଛ ଏବଂ ଜଗନ୍ନାଥଙ୍କ ଭଜନ ଜଣାଣ ମଧ୍ୟ ଅତି ସୁମଧୁର କଣ୍ଠରେ ମଧ୍ୟ ବୋଲୁଥିଲ, ଅତି ସୁନ୍ଦର ଲାଗିଲା, ଯେମିତି ଲାଗୁଥିବ ମହାପ୍ରଭୁଙ୍କ ନିକଟରେ ପହଞ୍ଚି ସାରିବଣି। ଆପଣ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଭଜନ ବୋଲୁଛନ୍ତି, ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚି ସାରିବଣି। କ'ଣ କହିବା, ଆପଣ ସଙ୍ଗୀତ ଶିଖୁଛନ୍ତି?
ନା, ମୋ ନାଁ ହେଉଛି ଅଙ୍କିତା ପାଢ଼ୀ। ମୁଁ ଭବାନୀପାଟଣାରୁ ଆସିଛି। ମୁଁ ମୋ ପ୍ରଫେସନରେ ଗୋଟେ ଫାର୍ମାସିଷ୍ଟ। ମୁଁ ଗୋଟେ ଭବାନୀପାଟଣାର ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଫାର୍ମାସିଷ୍ଟ ଅଛି ଏବଂ ବିଏସ୍କେୱାଇ ଅଣ୍ଡରରେ ଯେତିକି ପେସେଣ୍ଟ ଅଛନ୍ତି ତାଙ୍କର କାମ କରୁଛି। ଏବଂ ମୁଁ କେବେ ସଙ୍ଗୀତ ଶିଖିନି, କିନ୍ତୁ ମୁଁ ଠାକୁରଙ୍କ ଭଜନ ଗାଇବାକୁ ବହୁତ ଭଲ ପାଏ।
ନିଶ୍ଚିତ ଗୋଟେ ଭାବନା ଲାଗୁଛି, ନିଶ୍ଚିତ ଆପଣ ସେବାନିଷ୍ଠ ହେଇଥିବେ। ଯେଉଁଠି ଭକ୍ତ ମାନେ ଭଗବାନଙ୍କ ପ୍ରତି ଏତେ ସେବାନିଷ୍ଠ, ସେ ତାର ପ୍ରଭାବ ନିଶ୍ଚିତ ଆପଣଙ୍କ ମସ୍ତିଷ୍କ ଉପରେ ଥିବ, ଆପଣଙ୍କ ଶରୀର ଉପରେ ଥିବ। ଆପଣ ନିଶ୍ଚିତ ସେବାନିଷ୍ଠ। କେମିତି ସେବା କରୁଛନ୍ତି ଆପଣ ସବୁ ସାଧାରଣ ରୋଗୀମାନଙ୍କର?
ମୁଁ ଯେତେବେଳେ ନେଇକି ରୋଗୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ସେମାନେ ଆକ୍ଚୁଆଲି ଗାଁରୁ ଯେଉଁମାନେ ଆସିଥାନ୍ତି ସେମାନେ କିଛି ଜାଣନ୍ତିନି କି କାର୍ଡ଼ ବିଷୟରେ ଜାଣନ୍ତିନି କିଛି ବି, ଯେଉଁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବିଏସ୍କେୱାଇ କାର୍ଡ଼ ଦିଆହେଇଛି ସେ ବିଷୟରେ ଜାଣନ୍ତିନି। କିନ୍ତୁ ସରକାରଙ୍କ ଦ୍ୱାରା ଯେଉଁ ଦିଆହେଇଛି ସେଟା ସେ ଲୋକ ସବୁ ସେବା ପାଆନ୍ତୁ, ତାର ଉପଯୋଗ ସମସ୍ତେ ତାର ସୁଯୋଗଟା ନିଅନ୍ତୁ। ତେଣୁ ଆଜିକାଲି ଏ ଯେଉଁ କାର୍ଡ଼ ମାଧ୍ୟମରେ ବହୁତ ବହୁତ ପେସେଣ୍ଟ ମାନେ ପୁରା ଫ୍ରିରେ ସେମାନଙ୍କର ସେବା, ତାଙ୍କର ଚିକିତ୍ସା, ତାଙ୍କର ଅପରେସନ୍ ମଧ୍ୟ ଚାଲିଛି। ଆମେ
ଆପଣ ସେଇ ଉପରେ ବିଶେଷ କରି କାମ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ, କାରଣ ଆଉ ଗୋଟିଏ ଦିନ ଦର୍ଶନ ଏବଂ ତାପରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ଅଣସର ଘରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ ମିଳିବନି।
ପ୍ରିୟା ଦେ, ରଣଜିତ ଦେ যেখানে আছে, আওয়াজ শুনতে পারলে অনুসন্ধান কেন্দ্র থেকে আসুন।
କେତେ ମନ ଭିତରେ ଉତ୍କଣ୍ଠା?
ଉତ୍କଣ୍ଠା ତ ଆଜି ଦେଖିବା ପାଇଁ ବହୁତ ଅଛି, କିନ୍ତୁ ଦୁଃଖ ବି। କିନ୍ତୁ କାଳିଆକୁ କେତେ ଦିନ ଆମେ ଦେଖିବୁନୁ। କିନ୍ତୁ ମୁଁ କହୁଛି, ଆମର ମୋତେ ହଠାତ୍ କେମିତି ଛୁଟି ମିଳିଲା, କାଲି ଆମକୁ ସିଟ୍ ବି ମିଳିଲାନି, କିନ୍ତୁ ସେ କାଳିଆଙ୍କ କୃପାରୁ ଆଜି ଆକ୍ଚୁଆଲି ମୋର ଗୋଟେ ଫାର୍ମାସିଷ୍ଟର ଇଣ୍ଟରଭ୍ୟୁ ଥିଲା। ମୁଁ କହିଲି ଯାହା ହେଉଛି ଯାଉ, କିନ୍ତୁ କାଳିଆଙ୍କ ଦର୍ଶନ ମିଳିବନି। ସେ କାଳିଆଙ୍କ ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ମୁଁ ସେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଜମାରୁ ଚାହୁଁନଥିଲି।
সমরপুরী বারুই যেখানে আছে, আওয়াজ শুনতে পারলে অনুসন্ধান কেন্দ্র থেকে আসুন।
ତେଣୁ ସେଇଟା ଠାକୁରଙ୍କର ଆଶୀର୍ବାଦ ଯେ ମୋତେ ତାଙ୍କ ନିଜକୁ ଡାକିଛନ୍ତି। ତାଙ୍କେ ନିଜ ଆଡ଼ୁ ଯଦି ନ ଡାକିଲେ ମୁଁ ଆସିପାରିନଥାନ୍ତି। କେତେ କେତେ ଭକ୍ତ ଅଛନ୍ତି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ କ'ଣ ସୁଯୋଗ ମିଳୁନି, କ'ଣ ଅସୁବିଧା ହେଉଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି। ତେଣୁ ମୁଁ ଅତ୍ୟନ୍ତ ମାନେ ଭାଗ୍ୟବାନ, ବହୁତ ଭାଗ୍ୟବାନ ଭାବୁଛି ସେ କାଳିଆଙ୍କୁ ଆଜି ମୁଁ ଦର୍ଶନ କରିବାର ସେ ମୌକାଟା ପାଇଛି। ମୋ ପରିବାର ସହ, ମୋ ମା, ବାପା, ମୋ ଭାଉଜ, ମୋର ପୁତୁରା, ସମସ୍ତେ ଛୋଟ ଛୁଆ ସମସ୍ତେ ଏଇ ଯେଉଁ ଖରାରେ ମଧ୍ୟ ଠାକୁର ପାଖରେ ଖରା, ବର୍ଷା, ଶୀତ କିଛି ଦିଶେନି, ସେ ଠାକୁର ହିଁ ଦିଶନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ବିଶ୍ୱାସ, କାଳିଆକୁ ଦର୍ଶନ ଏବଂ ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ ହେବେ, ବଡ଼ଦାଣ୍ଡରୁ ଦେଖିବାର ସୁଯୋଗ ରହିବ, ତାପରେ 14 ଦିନ ଦର୍ଶନ ନାହିଁ।
ଆଜ୍ଞା, ସେଇଥିପାଇଁ ତ ଆମେ ବହୁତ ଦୁଃଖ ଅନୁଭବ କରୁଛୁ କି ମାନେ ଠାକୁରଙ୍କୁ ଦେଖି ହେବନି, କିନ୍ତୁ ମନରେ ଖୁସି ବି ବହୁତ ଲାଗୁଛି କି ଆମେ ଠାକୁରଙ୍କୁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କରିବୁ।
স্বপন মণ্ডল যেখানে আছে, আওয়াজ শুনতে পারলে অনুসন্ধান কেন্দ্র থেকে আসুন।
ଆଉ ଠାକୁରଙ୍କ ଡୋରି ଲାଗିଛି ଯେହେତୁ ମୋ ପାଇଁ କି ଠାକୁରଙ୍କୁ ମୁଁ ଦର୍ଶନ କରିପାରିବି, ଆଜି ସେଇ ସୁଯୋଗ ମିଳିଛି। ରାତିରେ ଆମେ ଟ୍ରେନରେ ବସିକି ମଧ୍ୟ, ତଳେ ବସିକି ମଧ୍ୟ ଆସିଛୁ, କାହିଁକି ନା ଜଗାର ଡୋରି ଲାଗିଛି। ସେଇଥିପାଇଁ ଜଗାର ଡୋରି ନ ଲାଗିଲେ ଆମେ ବିଲକୁଲ ଆସିପାରିନଥାନ୍ତୁ।
ରଙ୍ଗଲତା ଭଞ୍ଜ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋର ଛୋଟ ଛୁଆଟେ, ସେ ଛୁଆ ବି ଏତେ ଖରାରେ ସିଏ ଆସିଛି, ସିଏ ବି ମାନେ ମୋ ପାଖରେ।
ମାନେ ସେ ଖରା ବି ସେ ତାକୁ ବି ଖରା ମାନେ ଇଏ ହଉନି। କିନ୍ତୁ ଆମେ ସମସ୍ତେ ଯେଉଁ ଆସିଛୁ ପରିବାରରେ ସମସ୍ତେ ଠାକୁରଙ୍କର କୃପାରୁ, ଠାକୁରଙ୍କର ଆଶୀର୍ବାଦରୁ ଯେଉଁ ଆସିପାରିଛୁ, ସେଥିପାଇଁ ମୁଁ ଭଗବାନଙ୍କୁ ଲକ୍ଷ ଲକ୍ଷ ନମସ୍କାର କରିବି। ଆଉ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ କି ମାନେ।
ନିଶ୍ଚିତ ନିଶ୍ଚିତ। କ'ଣ କହିବା ମା, କଳା ସୁଦୂର କଳାହାଣ୍ଡିରୁ ଆପଣ ଧାଇଁ,
ଆସିଛି। ମୁଁ ବର୍ଷ ଥରେ ଆସି ଯେତେବେଳେ ଆସିଲି, ସେତେବେଳେ ମୋ ଆଖିଟା ପୁରା ଅନ୍ଧ ହେଇଯାଇଥିଲା। ମୁଁ ଠାକୁରଙ୍କୁ ଦେଖିପାରିନଥିଲି। ମୋତେ ଷ୍ଟ୍ରୋକ୍ ହେଇକି ମୋ ଆଖି ପୁରା ଅନ୍ଧ ହେଇଯାଇଥିଲା। ମୁଁ ଆସିଥିଲି, ଠାକୁରଙ୍କୁ ପ୍ରାର୍ଥନା କରିଥିଲି, ଠାକୁର ମୋ ଆଖିଟା ଭଲ କରିଦିଅ, ଯେତେବେଳେ କରିଦେବ ମୁଁ ଆସିକି ଦର୍ଶନ କରିବି।
ମମତାମୟୀ ବିଶ୍ୱାଳ ଯଦି ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଜି ମୋ ଆଖି ଭଲ ହେଇଯାଇଛି। ମୁଁ ଠାକୁରଙ୍କୁ ପୁରା ଦେଖିବା ଲାଗି ଆସିଛି, ମୋତେ ପୁରା ଦିଶୁଛି।
ମାନେ ୟା ପୂର୍ବରୁ ଆସିଥିଲେ ଆଖିକି ଦେଖାଯାଉନଥିଲା।
ନା, ମୋର ଆଖି ପୁରା ବ୍ଲାଇଣ୍ଡ ହେଇଗଲା, କିନ୍ତୁ ଆସିକି ଠାକୁରଙ୍କ ପାଇଁ ପ୍ରାର୍ଥନା କରିଥିଲି, ଯେତେବେଳେ ଦିଶୁ ନଥିଲା, ଠାକୁର ମୋ ଆଖି ଭଲ କରିଦିଅ, ମୁଁ ପୁଣି ଥରେ ଆପଣଙ୍କ ମୋ ନୟନରେ ଦେଖିବି।
ବରୁଣ ସିଂହ ଆସିଥିବା ମମତାମୟୀ ବିଶ୍ୱାଳ ଶୁଣିପାରୁଥିଲେ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋ ଆଖି ବର୍ତ୍ତମାନ ପୁରା ଭଲ ହେଇଯାଇଛି।
ସୁଶାନ୍ତ କୁମାର ମାଝୀ ଶୁଣୁଥିଲେ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୁଁ ସେଥିଲାଗି ଆସିଛି ଆଖି ଦେଖେଇକି, ଆଖି ଦ୍ୱାରା, ମୋ ଚର୍ମଚକ୍ଷୁ ଦ୍ୱାରା ମୋ ଠାକୁରଙ୍କୁ ଦର୍ଶନ କରିବି, ଆଉ ମୋ ଜଗତର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏହା ମୋ ଠାକୁରଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି।
ନିଶ୍ଚିତ ନିଶ୍ଚିତ। ଆପଣ ଦେଖୁଥିଲେ ଯେ ସୁଦୂର କଳାହାଣ୍ଡିରୁ ଆସିଛନ୍ତି, କିଏ କଳାହାଣ୍ଡିରୁ ଆସିଛନ୍ତି, କିଏ ମାଲକାନଗିରିରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ ଦୂର ଦୂରାନ୍ତରୁ ଆସିଛନ୍ତି। ସମସ୍ତ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ, କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ଅନନ୍ତ କୋଟି ପୁଣ୍ୟ ଲାଭ କରିବେ।
ଇତିଶ୍ରୀ ମହାପାତ୍ର ଶୁଣୁଥିଲେ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତେଣୁ ନିଶ୍ଚିତ ଆମେ କହିପାରିବା ଆଜି ଦିନ ତମାମ ଦର୍ଶନ ରହିଛି, ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଆସନ୍ତାକାଲି ପ୍ରାୟ ଅପରାହ୍ନ ସମୟରେ ଦର୍ଶନ ରହିବ, ତାପରେ ଦର୍ଶନ ବନ୍ଦ ରହିବ ଏବଂ ତା ପରଦିନ 4 ତାରିଖ ଭୋର ସମୟରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ ଏବଂ ବଡ଼ ବଡ଼ ଦାଣ୍ଡରେ ସବୁ ଭକ୍ତ ଉପସ୍ଥିତ ରହି ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ, ହାତୀବେଶ ଦର୍ଶନ ଲାଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।